Mohan Parida is the kingpin of this racket, he is the mastermind of this racket, he is the principal accused in this case because he is the MD and he is also the same authorized signatory of that company. That apart, he is having the educational qualification of MBA and he has masterminded this fraud. ଏବଂ ଫ୍ରଡ଼ଟା ସେ କରି ଲୋକମାନଙ୍କୁ ସେ ମେନଲି ଇଣ୍ଡ୍ୟୁସ୍ କରୁଥିଲେ, ଆଟ୍ରାକ୍ଟ କରୁଥିଲେ by promising high rate of interest, that is 26% interest per month on your invested amount. ବର୍ତ୍ତମାନ ହଁ, ଏଇଟା ପଞ୍ଜି ସ୍କିମ୍ କହୁଛି, I am coming to that.
ପଞ୍ଜି ସ୍କିମ୍ ଥିଲା କି?
ତାହେଲେ ସେ ଯେତେବେଳେ ଗୋଟେ ଧର ମନେକର ଗୋଟେ ଲୋକ 100 ଟଙ୍କା ଯଦି ଏବେ ଇନଭେଷ୍ଟ କଲା, ତାହେଲେ 3 ମାସ ପର୍ଯ୍ୟନ୍ତ ସେ 26, 26, 26, ତାହେଲେ 6 ତିରିକ 18 ହେଲେ କେତେ ଟଙ୍କା ହେଲା? ମାନେ ଆମ 88% ପାଇଗଲା ସେ 3 ମାସରେ। ତାହେଲେ ଯଦି 3 ମାସରେ ଗୋଟେ ଲୋକର ଇନଭେଷ୍ଟମେଣ୍ଟ ବହୁତ 88% ପାଇବ, ଏଇଟା ନିଶ୍ଚିତ ଗୋଟେ ଆଟ୍ରାକ୍ଟିଭ୍ ଆଉ ମାନେ ଲୁକ୍ରେଟିଭ୍ ଇନଭେଷ୍ଟମେଣ୍ଟ। ଏଣୁ ସେ ବାଧ୍ୟ ହୋଇକି ଲୋକମାନେ ସହଜରେ ତାଙ୍କ ପ୍ରତି ଆଟ୍ରାକ୍ଟ ହେଇଯାଉଥିଲେ। ଏବଂ 2020-23 ମସିହାରେ ସେ ମେନଲି ଆମ ଓଡ଼ିଶାର ଇନଭେଷ୍ଟରମାନଙ୍କ ପାଖରୁ ଆମେ ଯାହା ବର୍ତ୍ତମାନ ଜାଣିବା ପାଇଁ ପାଉଛୁ, 50 କୋଟି ଟଙ୍କା ସେ ଠକି ନେଇଛନ୍ତି। 50 କୋଟି ଟଙ୍କା ନେଇକି ସେ କ'ଣ କରୁଥିଲେ? ସେ ଯେଉଁ ବ୍ରୋଚର ଦେଲା ପରେ ବିଭିନ୍ନ ଜାଗାରେ କ୍ୟାମ୍ପେନିଂ କରି ଲୋକମାନଙ୍କୁ ମୋଟିଭେଟ୍ କରି ତାଙ୍କୁ ଯେଉଁ କହୁଥିଲେ, ତୁମେ 26% ଇଣ୍ଟରେଷ୍ଟ ପାଇବ ଇନଭେଷ୍ଟମେଣ୍ଟ ଇଏରେ, ତା ବାଦ ତୁମେ ଯଦି ନୂଆ ମେମ୍ବର ଆମକୁ ଆରେଞ୍ଜ କରିପାରିବ, ତାହେଲେ ତା ପାଇଁ ମଧ୍ୟ bonus 2% for every member ମିଳିବ। ଏଠି ମୁଁ କହି ରଖେ, ଯିଏ ଏଇ କମ୍ପାନୀରେ ଇନଭେଷ୍ଟ କରିବ, ସେ ପ୍ରଥମେ ତାର ଦୁଇଟା ସ୍କିମ୍ ଯେଉଁଟା ମୁଁ ଆପଣଙ୍କୁ କହିଲି, ଗୋଟେ ଅଛି ଅଟୋପୋଲ୍ ଆଉ ଗୋଟେ ଅଛି ବୁଷ୍ଟିଂ ପ୍ୟାକେଜ୍। ଯଦି ସେଥିରେ ସେ 2500 ଟଙ୍କା ଦେଇକରି ଗୋଟେ ସେ ନିଜେ ଗୋଟେ ମେମ୍ବର ହେବ, ଜଏନ୍ କରିବ। ଏଇ ଯେଉଁ 2500 ଟଙ୍କାଟା, ଏଇଟା ହେଉଛି that is non refundable amount, ଏଇଟା ଫେରା ହେବ ନାହିଁ। କିନ୍ତୁ 2500 ଟଙ୍କା ଦେଲା ପରେ ଆପଣଙ୍କୁ ଗୋଟେ ଲଗ୍ଇନ୍ ID ମିଳିବ ସେଇ କମ୍ପାନୀର ଏବଂ କିଛିଟା ସେମାନେ ଆୟୁର୍ବେଦିକ ଆଉ ହର୍ବାଲ ପ୍ରଡ଼କ୍ଟ ଆପଣଙ୍କୁ 500 ଟଙ୍କାରେ ଦେବେ, only to win the confidence of the investor.
Sir, ଏମିତି କେତେ ଲୋକଙ୍କୁ କୋଉ କୋଉ ଜିଲ୍ଲାରେ ସେ ଶିଖୁଛନ୍ତି ସାର୍ ଓଡ଼ିଶା?
ମେନଲି ଆମର ଏଇଟା ହେଇଛି ଯେଉଁ ଓଡ଼ିଶାର ଇନଭାରିଏବଲି ସବୁ ଯାକ ଏଇ ଟୋଟାଲ କ୍ରାଇମ୍ଟା ଆମ ଓଡ଼ିଶା ଭିତରେ ବର୍ତ୍ତମାନ ଯାହା ଜାଣିବା ପାଇଁ ପାଉଛୁ, ଓଡ଼ିଶା ଭିତରେ ହେଇଛି। ସବୁ ଜିଲ୍ଲା ଓଡ଼ିଶାରେ ପ୍ରାୟ ଏଥିରେ ଆଫେକ୍ଟ ହେଇଛନ୍ତି ଏଇ ଯେଉଁ ଫ୍ରଡ଼୍ ଦ୍ୱାରା। ଏବଂ 2000 ଇନଭେଷ୍ଟର ଆମ ଓଡ଼ିଶାରୁ କେବଳ, ତାଙ୍କ ପାଖରୁ 50 କୋଟି ଟଙ୍କା ଏଇ କମ୍ପାନୀ ଠକି ନେଇଛି।
କେତେ ସମୟ ସୀମା ଭିତରେ?
ଏଇଟା 2020ରୁ 2023 ଭିତରେ। ସେ ପ୍ରଥମେ ଯେଉଁ ଟଙ୍କା ନେଉଥିଲେ, ଯାହା ପ୍ରମିସ୍ କରିଲେ ତା ଅନୁସାରେ ଇନିସିଆଲି।
କୋଭିଡ ପିରିୟଡ଼ରେ ହେଇଛି କି?
କୋଭିଡ଼ ପିରିୟଡ଼, ତା ପରବର୍ତ୍ତୀ 23ରେ ମଧ୍ୟ ସେ ଲୋକଙ୍କଠୁ ଡିପୋଜିଟ୍ ନେଇଛନ୍ତି। ଆମର ଏଥିରେ ଯିଏ ଇନଫର୍ମାଣ୍ଟ ଅଛନ୍ତି ଚିତ୍ତରଞ୍ଜନ ପାଲ, ଯାହାଙ୍କ ଅଭିଯୋଗ କ୍ରମେ କେସ୍ଟି ରେଜିଷ୍ଟ୍ରି ହେଇଛି, ସେ ବି ମଧ୍ୟ ତାଙ୍କର ସେ ଦେଇଛନ୍ତି 44.60, ତାହେଲେ 44,60,000 ଟଙ୍କା ଇନଭେଷ୍ଟ କରିଛନ୍ତି, କିନ୍ତୁ ହ୍ୱେରାଜ୍ ରିଟର୍ଣ୍ଣ ପାଇଛନ୍ତି ମୋଟେ 12,600 ଟଙ୍କାର। ଏମିତିଆ ପ୍ରଥମେ ପ୍ରଥମେ କିଛିଟା ଯେଉଁ, କାରଣ ଏମାନେ କ'ଣ କରୁଥିଲେ, ଯେଉଁମାନେ ସେମାନଙ୍କୁ ଯେଉଁ ବୋନସ୍ ଦେଇକି ସେ କହୁଥିଲେ ନୂଆ ମେମ୍ବର ଜଏନ୍ କର, ଆଉ ଗୋଟେ ଲଗ୍ଇନ୍ ଆଇଡ଼ିରେ ତିନି ଜଣ ମେମ୍ବର ଆଡ଼୍ ହେଇ, ଆଉ ମାନେ ଜଣେ ତ ଲଗ୍ଇନ୍ କରିବେ, ଆଉ ଦୁଇ ଜଣ ବି ଆଡ଼୍ ହେଇପାରିବେ। ଏଣୁ ଯଦି ସେଇ ଦୁଇ ଜଣ ପୁଣି ଅଧିକା ଲୋକ କଲେ, ତା'ର କମିଶନଟା ଅଫଲାଇନ୍ ମେମ୍ବରକୁ ଯିବ। ଏବଂ ଯଦି ଏମାନେ ମଧ୍ୟ ଆଉ ଦୁଇ ଦୁଇ ଜଣ ତାଙ୍କର ଯେଉଁଟା ଅଛି ପୁଣି ଚେନ୍ଟାକୁ they will keep on running, ତାହେଲେ ମଧ୍ୟ ଏମାନଙ୍କୁ 2% ଇଣ୍ଟରେଷ୍ଟ ମିଳିବ। ଆଉ ଗୋଟେ ଅଛି, 500 ଟଙ୍କା ମଧ୍ୟ ଯଦି ଆପଣ ଇନଭେଷ୍ଟ କରି ଆପଣଙ୍କ ଯେଉଁ ସେକେଣ୍ଡ ପ୍ଲାନ୍ଟା ଅଛି ବୁଷ୍ଟିଂ ପ୍ୟାକେଜ୍, ସେଥିରେ 1200 ଟଙ୍କା ଆପଣଙ୍କୁ ମିଳିବ, ଯଦି ସେଥିରେ ଆପଣ ଲଗ୍ଇନ୍ ଆଇଡ଼ିରେ ଆଉ ତିନି ଜଣ ଲୋକ ମଧ୍ୟ ଆପଣ ଆରେଞ୍ଜ କରିଦେଲେ। ଏଣୁ ୟାର ମେନ୍ ଫଣ୍ଡା ହେଉଛି କମ୍ପାନୀର ୟାର ଚିଟିଂର ତାର ଯେଉଁ ସେ ଏମଓ ଯେ ଲୋକମାନଙ୍କୁ ଆବ୍ରପ୍ଟ ମାନେ ଗୋଟେ ହାଇ ଇଣ୍ଟରେଷ୍ଟ ପ୍ରମିସ୍ କରି 3 ମାସ ଭିତରେ ଆପଣ 100 ଟଙ୍କା କଲେ ଆପଣଙ୍କୁ ଆମେ 88 ଟଙ୍କା, ଆପଣଙ୍କୁ 88 ଟଙ୍କା ଫେରେଇ ଦେବୁ। ତାମାନେ ଅଲମୋଷ୍ଟ 3 ମାସରେ ହେବ, ଡବଲ୍ ହେଇଯିବ ଟଙ୍କାଟା। ଏଣୁ ଏଇ ପ୍ରକାର କରିକି ସେ ବହୁତ ଲୋକମାନଙ୍କର, ବହୁତ ଲୋକ ଆମେ ଯେହେତୁ କିଛି କିଛି ଇନିସିଆଲି ପାଇଲେ ସେମାନେ ଅଧିକା।
ଗିରଫ କଲେ କେମିତି ସାର୍, କେମିତି ତାକୁ?
ସିଏ ବର୍ତ୍ତମାନ ତାର ସୁଇଚ୍ ଫୁଇଚ୍ ଅଫ୍ କରିଦେଇକି ବୁଲୁଥିଲେ। ସିଏ ମଧ୍ୟ ବିଭିନ୍ନ ସ୍ଥାନରେ ଆମର ମଧ୍ୟ ଟିମ୍ ଯାଇକି ଥରେ ଦୁଇଥର ଆମେ ତା ଉପରେ ମଧ୍ୟ ଆଟେମ୍ପ ନେଇଥିଲୁ ଏବଂ ତଥାପି ମଧ୍ୟ ଆମର ଇଣ୍ଟେଲିଜେନ୍ସ ଆମେ ଡେଭଲପ୍ କରିଥିଲୁ। ଆମର ଇଣ୍ଟେଲିଜେନ୍ସ ଇନପୁଟ୍, ଆମ ସ୍ପାଇ ପାଖରୁ ଖବର ପାଇକରି ଆଜି ଆମେ ତାକୁ ଗିରଫ କଲୁ ଚାନ୍ଦବାଲିରୁ। ଗିରଫ କଲା ପରେ ଆଜି ତାଙ୍କୁ ଆମର ଓପିଆଇଡ଼ିଙ୍କ ଅଦାଲତ, ମାନ୍ୟବର OPID ଅଦାଲତ କଟକରେ ଆମେ ଆଜି ତାଙ୍କୁ ପ୍ରଡକ୍ସନ୍ କରୁଛୁ।
ସାର୍, ରିମାଣ୍ଡରେ ଆଣି ସାର୍, କେତେ ଲୋକ ୟା ସହିତ ଇନଭଲ୍ଭ ଅଛନ୍ତି?
ଚିନ୍ତା କରୁଛୁ। ୟା ଲୋକ ସହିତ ୟାଙ୍କର ମନି ଆମେ ଯାହା ଦେଖୁଥିଲୁ, ୟାଙ୍କର ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଯେଉଁ ଟଙ୍କା ସବୁ ଯାଇଛି, ୟାଙ୍କର ତିନିଟା ଆକାଉଣ୍ଟକୁ ଯାଇଛି। ଏ କମ୍ପାନୀର ତିନିଟା ଆକାଉଣ୍ଟ, ଗୋଟେ ଅଛି SBIରେ, ଗୋଟେ ICICIରେ, ଆଉ ଗୋଟେ ଅଛି ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ସେଇ ଯେଉଁ ଟ୍ରାଞ୍ଜାକ୍ସନକୁ ନେଇକରି ଆମେ କହୁଛୁ, ତାଙ୍କ ପାଖରେ ମଧ୍ୟ ଆଉ ଗୋଟେ ଭାଇଟାଲ ଜିନିଷ, ଗୋଟେ ଲ୍ୟାପଟପ୍ ତାଙ୍କ ପାଖରୁ ଜବତ ହେଇଛି, ଯେଉଁଟା ଡିଟେଲ ଲିଷ୍ଟ ଅଫ୍ ଇନଭେଷ୍ଟର ଅଛି, କିଏ କେତେ ଟଙ୍କା ଇନଭେଷ୍ଟ କରିଛି ସେଇଟା ବି ଅଛି, ପେମେଣ୍ଟ ଅର୍ଡ଼ର ସବୁ ଅଛି, ବାଲାନ୍ସ ସିଟ୍ ସବୁ ଜିନିଷ ମଧ୍ୟ ସେଇଥିରେ ଅଛି ଇଏରେ।
ବହୁତ ଗୁଡ଼ିଏ ଇନକ୍ରିମିନେଟିଂ କ୍ଲୁ ତାଙ୍କ ବିରୁଦ୍ଧରେ ଆମେ ପାଇଛୁ।
ୟାର
ଏବଂ ଇଏ ଯେଉଁ ଟଙ୍କାଟାକୁ ମଧ୍ୟ କଲେକ୍ସନ୍ କଲା ପରେ, ପବ୍ଲିକ୍ ଡିପୋଜିଟ୍ଟା କଲେକ୍ସନ୍ କରିବା ପାଇଁ ତାଙ୍କର ମଧ୍ୟ ଅଥରିଟି ନାହିଁ। Neither RBI nor SEBI has authorized the company to do this sort of banking business in a departure from his main objectives set by the ROC. କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଜାଣୁଛୁ, ଟଙ୍କା ଗୁଡ଼ାକ ଏଠିକି କମ୍ପାନୀ ଆକାଉଣ୍ଟରେ ଲ୍ୟାଣ୍ଡ କଲା ପରେ ଆଉ ବହୁତ ଗୁଡ଼ିଏ ଆକାଉଣ୍ଟକୁ ମଧ୍ୟ କ'ଣ ଟଙ୍କାଟା ଡାଇଭର୍ଟ ହେଇଛି।
ମୂଲ ଆକାଉଣ୍ଟ ଅଛି?
ନାଇଁ, ମ୍ୟୁଲ୍ ଆକାଉଣ୍ଟ ନାହିଁ। ଏଇ ଯେଉଁ ଯେତେ ଟଙ୍କା ଏମାନେ ଇନଭେଷ୍ଟରମାନଙ୍କ ପାଖରୁ ସଂଗ୍ରହ କରୁଥିଲେ, ସେମାନେ କମ୍ପାନୀର ତିନିଟା ଆକାଉଣ୍ଟ ଥିଲା, ମୁଁ ଯାହା କହିଲି। ଗୋଟେ ଥିଲା ଏସ୍ବିଆଇରେ, ଗୋଟେ ଥିଲା ଆଇସିଆଇସି ବ୍ୟାଙ୍କରେ, ଆଉ ଗୋଟେ ଥିଲା ବ୍ୟାଙ୍କ ଅଫ୍ ଇଣ୍ଡିଆରେ। ଏଇ ତିନିଟା ଆକାଉଣ୍ଟରେ ସବୁ ଯାକ ପଇସା ତାଙ୍କର ଯାଇକରି ଜମା ହେଇଛି ଏବଂ ସେଠୁ ମଧ୍ୟ ବିଭିନ୍ନ ଆକାଉଣ୍ଟ ପରବର୍ତ୍ତୀ ପର୍ଯ୍ୟାୟରେ ଡାଇଭର୍ଟ ହେଇଛି।